ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କୁ ସଚେତନ କରାଯିବ। ସଚେତନତା ରଥ ବୁଲି ପିଲାଙ୍କୁ ସ୍ୱାସ୍ଥ୍ୟ ଶିକ୍ଷା ନେଇ ସଚେତନ କରାଯିବ। ରାଜ୍ୟରେ କରୋନା ସଂକ୍ରମଣ ଭିତରେ ଶିକ୍ଷାନୁଷ୍ଠାନରେ ସ୍ୱାଭାବିକ ହେଉଥିବା ବେଳେ ଗୋଟିଏ ପରେ ଗୋଟିଏ ଶ୍ରେଣୀଗୃହର ଶିକ୍ଷାଦାନ ପୂର୍ବ ଅବସ୍ଥାକୁ ଫେରୁଛି। ଏସବୁ ଭିତରେ ବର୍ତ୍ତମାନ ଖୁବ୍ ଶୀଘ୍ର ଷଷ୍ଠ ଓ ସପ୍ତମ ଶ୍ରେଣୀର ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବାକୁ ଯାଉଛି। ତେବେ ଆଉ ଅପେକ୍ଷା ନକରି ପ୍ରଥମରୁ ପଞ୍ଚମ ଶ୍ରେଣୀ ମଧ୍ୟ ଆରମ୍ଭ କରିବା ଲାଗି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ପ୍ରସ୍ତାବ ଦେଇଛନ୍ତି।
ଖୁବ୍ ଶୀଘ୍ର ଖୋଲ ପ୍ରାଥମିକ ବିଦ୍ୟାଳୟ। କରୋନା ସ୍ଥିତି ଭିତରେ ପିଲାଙ୍କର ପାଠପଢ଼ା ବିଗିଡ଼ିଗଲାଣି। ଧୀରେ ଧୀରେ ଉପର ଶ୍ରେଣୀର ପିଲାମାନେ ସ୍କୁଲକୁ ଫେରୁଥିବା ବେଳେ ପ୍ରଥମରୁ ପଞ୍ଚମ ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ପଦକ୍ଷେପ ନିଆଯାଉ, ଏମିତି କିଛି ପ୍ରସ୍ତାବ ଦେଇଛନ୍ତି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା ସୁଶ୍ରୀ ସନ୍ଧ୍ୟାବତୀ ପ୍ରଧାନ। ଧୀରେ ଧୀରେ ଟ୍ରାକକୁ ଫେରୁଛି ଶିକ୍ଷା ବ୍ୟବସ୍ଥା। ତେବେ ଉପର ଶ୍ରେଣୀର ପିଲାମାନେ ସ୍କୁଲକୁ ଫେରୁଥିବାରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସଚେତନ କରିବା ଲାଗି ଏକ 40 ଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିବ ସଚେତନତା ରଥ। ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲି ବୁଲି ଶିଶୁମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ସଚେତନତା ଦିଗରେ ଏହା ବାର୍ତ୍ତା ଦେବ। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ପ୍ରତିଷ୍ଠା ଦିବସ ଅବସରରେ ଗତ 1 ତାରିଖରୁ 40 ଦିନିଆ କାର୍ଯ୍ୟକ୍ରମ ଜାରି ରହିଥିବା ବେଳେ ଆସନ୍ତା 19 ତାରିଖରୁ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଭ୍ୟାନ୍ର ଶୁଭାରମ୍ଭ ହେବ, ଯାହା ଭୁବନେଶ୍ୱରରୁ ସମସ୍ତ ଜିଲ୍ଲାରେ ବୁଲିବ।
ପିଲାମାନଙ୍କ ଭିତରେ ଯେଉଁ ଶିକ୍ଷାର ଅବନତି ଘଟିଛି ଏବଂ ତାଙ୍କର ମାନସିକ ସ୍ଥିତିର ଅବନତି ଘଟିଛି, ତାକୁ ସୁଧାର ଆଣିବା ପାଇଁ ଆମେ ଏ ବର୍ଷ ମଧ୍ୟ ଆମର ଫାଉଣ୍ଡେସନ୍ ଡେ 1 ନଭେମ୍ବରରେ ଆମର ରଖିଥିଲୁ, ଥିମ୍ ରଖିଥିଲୁ mental health of the children and ensuring their care and protection. ତେଣୁ ତାକୁ ଆଧାର କରିକି ଆମେ 40 ଡେଜ୍ କ୍ୟାମ୍ପେନ୍, ଶିଶୁ ଅଧିକାର ସମ୍ପର୍କିତ କ୍ୟାମ୍ପେନ୍ କରୁଛୁ।
ଏହା ସହ ରାଜଧାନୀରେ ରାଜ୍ୟସ୍ତରୀୟ ଏକ ଚାଇଲ୍ଡ ଆସେମ୍ବଲି ବା ଶିଶୁ ବିଧାନସଭାର ଆୟୋଜନ କରାଯିବ। ଏଥିରେ ସାରା ରାଜ୍ୟରୁ ଶିଶୁମାନଙ୍କୁ ସାମିଲ କରାଯିବା ସହ ସେମାନଙ୍କର ଦକ୍ଷତା ଓ ମାନସିକତା ପରଖିବାକୁ ବ୍ୟବସ୍ଥା ରହିବ। ସେହିପରି ବିଧାୟକମାନଙ୍କୁ ନେଇ ମଧ୍ୟ ଏକ ପରାମର୍ଶଦାତା ବୈଠକ ଆୟୋଜନ କରାଯିବ। ସେପଟେ ଦୀପାବଳି ପରେ ରାଜ୍ୟରେ ଷଷ୍ଠ ସପ୍ତମ ଖୋଲିବା ସହ ନୂଆବର୍ଷ ପୂର୍ବରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ୱାଭାବିକ ହେବ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ଶିକ୍ଷକମାନଙ୍କୁ ସମ୍ପୂର୍ଣ୍ଣ ଟୀକାକରଣ ସହିତ ଶିଶୁମାନଙ୍କ ପାଇଁ ଟୀକା ଆସିଲେ ସୁରକ୍ଷା କବଚ ହୋଇପାରିବ ବୋଲି ଅଭିଭାବକମାନେ ଆଶା ପ୍ରକାଶ କରିଛନ୍ତି।
ମନେ ପଡ଼ୁଛି ସାଙ୍ଗସାଥି ଖେଳୁଥିଲି, ଖାଇବା ଛୁଟି ହେଉଥିଲା ଖାଉଥିଲି, ଟିଫିନ୍ କରୁଥିଲି, ପାଠ ପଢ଼ୁଥିଲି, ଦିଦିମାନେ ପାଠ ପଢ଼ାଉଥିଲେ।
ଆମ ସ୍କୁଲ ଖୋଲିଲେ ଆମକୁ ଭଲ ଲାଗିବ, ପାଠ ପଢ଼ିବାକୁ ଯିବୁ, କେତେ କ'ଣ ପାସ୍ ହବୁ, ଡକ୍ଟର ଫକ୍ଟର ହବୁ, କାମ ଦାମ କରିବୁ, ଏସବୁ ଟୀକା ଆମକୁ ଦିଆହେଇନି।
ଆପଣଙ୍କ ଜରିଆରେ ସରକାରଙ୍କୁ ମୁଁ ଧନ୍ୟବାଦ ଦେବାକୁ ଜଣାଉଛି। ବିଳମ୍ବରେ ହେଲେ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଏବେ ଷଷ୍ଠ ସପ୍ତମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟଗୁଡ଼ିକୁ ଖୋଲିବେ ଏବଂ ତାପରେ 1ଠୁ ପଞ୍ଚମ ଶ୍ରେଣୀ ବିଶିଷ୍ଟ ବିଦ୍ୟାଳୟ ଖୋଲିବେ। ଏହା ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଅତୀତରେ ମଧ୍ୟ ଦାବି କରୁଥିଲୁ ତୁରନ୍ତ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା, ସରକାର ଯେଉଁ ବିଦ୍ୟାଳୟଗୁଡ଼ିକୁ ଖୋଲିବାକୁ ପାଇଁ ଚାହୁଁଛନ୍ତି, ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଏବଂ ଦୈନିକ ସାନିଟାଇଜ୍ କରିବାକୁ ପଡ଼ିବ।
ଡିସେମ୍ବର 10 ତାରିଖରେ ଆୟୋଗର 40 ଦିନିଆ ଅଭିଯାନ ଶେଷ ହେଉଛି। ତେଣୁ ଏହା ପୂର୍ବରୁ ସମସ୍ତ କାର୍ଯ୍ୟକ୍ରମ ଶେଷ କରିବାକୁ ଲକ୍ଷ୍ୟ ରହିଛି। ଏବେ ଅପେକ୍ଷା ବିଦ୍ୟାଳୟ ଖୋଲିବା ନେଇ କେବେ ନିର୍ଦ୍ଧାରିତ ତାରିଖ ଘୋଷଣା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।